ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 10ଟି ପ୍ରମୁଖ ଖବର। ଦେଶର 67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବିତରଣ ସମାରୋହ ପାଳିତ। ପୁରସ୍କାର ବିତରଣ ଉତ୍ସବରେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ପୁରସ୍କାର ବିତରଣ କରିଥିବା ସୂଚନା ମିଳିଛି। ପୁରସ୍କାର ବିତରଣୀ ଏହି ଉତ୍ସବରେ 3 ଜଣ ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ପୁରସ୍କୃତ ହୋଇଥିବା ସୂଚନାରୁ ପ୍ରକାଶ। ଟୋଏଟାର ନୂଆ କାର 1 ଲିଟର ହାଇଡ୍ରୋଜେନରେ ଚାଲିବ 260 କିଲୋମିଟର ବୋଲି ସୂଚନା ମିଳିଛି। ହାଇଡ୍ରୋଜେନ ଇନ୍ଧନରେ ଚାଳିତ ମିରାଇ କାର ବିଶ୍ୱ ରେକର୍ଡ ସୃଷ୍ଟି କରିଥିବା ସୂଚନାରୁ ପ୍ରକାଶ। ବାରଣାସୀରେ ଆୟୁଷ୍ମାନ ଭାରତ ଭିତ୍ତିଭୂମି ମିଶନକୁ ବାରାଣସୀରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ସୂଚନା ମିଳିଛି। କାଶ୍ମୀରରେ ଆତଙ୍କବାଦୀଙ୍କ ଆକ୍ରମଣ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ କଲେ ଗ୍ରେନେଡ ମାଡ଼। ପୋଲିସ ପୋଷ୍ଟକୁ ଗ୍ରେନେଡ ମାଡ଼ରେ ଉଡ଼ାଇ ଦେଇଥିବା ସୂଚନା ମିଳିଛି। ପୋଡିୟମରୁ ବୁଲେଟ ପ୍ରୁଫ୍ ହଟାଇ ଉଦ୍ବୋଧନ ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବୋଲି ସୂଚନାରୁ ପ୍ରକାଶ। ଉତ୍ତରପ୍ରଦେଶରେ ପ୍ରଧାନମନ୍ତ୍ରୀଙ୍କ ଉପହାର। ସିଦ୍ଧାର୍ଥ ନଗରରେ ଉଦ୍ଘାଟନ କଲେ 9ଟି ମେଡିକାଲ କଲେଜ ବୋଲି ସୂଚନା ମିଳିଛି। ମମିତା ମେହେର ହତ୍ୟାକାଣ୍ଡରେ ରାଜ୍ୟ ସରକାରଙ୍କୁ ବଦନାମ କରୁଛି ବିରୋଧୀ। ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଥିବା ନବୀନ ସରକାରକୁ ବଦନାମ କରିବା ପାଇଁ କୁଚକ୍ରୀମାନେ ପ୍ରୟାସ କରୁଥିବା ମତ ପ୍ରକାଶ ପାଉଛି। ରାଜ୍ୟବାସୀଙ୍କ ଆସ୍ଥା ଓ ବିଶ୍ୱାସରେ ନବୀନ ସରକାର ଜିରୋ ଟଲରେନ୍ସରେ କାର୍ଯ୍ୟ କରୁଥିବା ବେଳେ ଦିବ୍ୟଶଙ୍କର ମିଶ୍ର ମମିତା ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିଲେ ତାହାକୁ କଦାପି ନବୀନ ସରକାର ସହ୍ୟ କରିପାରି ନଥାନ୍ତେ ବୋଲି ବିଜେଡି ଦଳ ଓ ନବୀନ ସରକାରକୁ ଭଲ ପାଉଥିବା ବ୍ୟକ୍ତିବିଶେଷ ମତ ପୋଷଣ କରିଥିବା ସୂଚନା ମିଳିଛି। ଶେରଗଡ଼ ମହାତ୍ମା ଗାନ୍ଧୀ ଉଚ୍ଚ ବିଦ୍ୟାଳୟରେ ରାୟଗଡ଼ା ପ୍ରଶାସନିକ ଅଧିକାରୀ। ନିକଟ ଅତୀତରେ ରାଜ୍ୟ ସରକାର ଶେରଗଡ଼ର ଏହି ସ୍କୁଲରେ ସ୍ମାର୍ଟ କ୍ଲାସ ଉଦ୍ଘାଟନ କରି ବିଦ୍ୟାଳୟର ରୂପରେଖ ବଦଳାଇ ଦେଇ ଏକ ନୂଆ କଳେବରରେ ବିଦ୍ୟାଳୟକୁ ଚିତ୍ରଣ କରିଥିବାରୁ ଏହାକୁ ଦେଖିବା ପାଇଁ ରାୟଗଡ଼ାରୁ ପ୍ରଶାସନିକ ଅଧିକାରୀମାନେ ଆସି ବୁଲି ଦେଖିଥିବା ସୂଚନା ମିଳିଛି। ଡକ୍ଟର ବିଜୟ କୁମାର ଷଢ଼ଙ୍ଗୀଙ୍କ ପରଲୋକ। ରାଜ୍ୟର ଜଣେ ଜଣାଶୁଣା ଡାକ୍ତର ଷଢ଼ଙ୍ଗୀ ଗତକାଲି ରାତିରେ ହୃଦଘାତରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ସେ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ମୁଖ୍ୟ ବିଭାଗୀୟ ଡାକ୍ତର ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ଅକାଳ ବିୟୋଗରେ ରାଜ୍ୟର ସ୍ୱାସ୍ଥ୍ୟ ସେବାରେ ଅପୂରଣୀୟ କ୍ଷତି ଘଟିଥିବା ସୂଚନା ମିଳିଛି। ବିଭିନ୍ନ ମହଲରେ ଶୋକ। ମମିତା ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତିକୁ ନେଇ ଗଞ୍ଜାମ ଜିଲ୍ଲା ବିଜେପି ବ୍ରହ୍ମପୁରଠାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିବା ସୂଚନା ମିଳିଛି। ବ୍ରହ୍ମପୁର ମହାନଗର ନିଗମ ପୁନର୍ଗଠନରେ ସାମିଲ ହୋଇପାରେ 18ଟି ପଞ୍ଚାୟତ। ଏହି ମର୍ମରେ ଓଡ଼ିଶା ଡେଭଲପମେଣ୍ଟ ଫୋରମ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର କମିଶନରଙ୍କୁ ଦାବି ଜଣାଇଥିବା ସୂଚନା ମିଳିଛି। ଦାବିରେ ରାସ୍ତାଘାଟ ସୁଧାରିବା ସହିତ ସାମିଲ ହେବାକୁ ଦାବି ଜଣାଇଥିବା 18ଟି ପଞ୍ଚାୟତରେ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଦାବିରେ ଉଲ୍ଲେଖ କରିଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।